କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ସଦର ମହକୁମା ସ୍ଥିତ ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ ଖଜୁରୀପଡ଼ା ମିନି ଷ୍ଟାଡିୟମଠାରେ ରବିବାର ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଖଜୁରୀପଡ଼ା ଖଣ୍ଡ ମଣ୍ଡଳର ଶତାବ୍ଦୀ ବର୍ଷ ବିଜୟା ଦଶମୀ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କିଶୋର ତ୍ରିପାଠୀ, ମୁଖ୍ୟ ବକ୍ତା ରୂପେ କନ୍ଧମାଳ ଜିଲ୍ଲା ସଂଘ ଚାଳକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ସହ କାର୍ଯ୍ୟବାହୀ ଶ୍ରୀମାନ ନରେଶ ମହାନ୍ତି ଓ ଅନ୍ୟମାନଙ୍କ ମଧ୍ୟରେ ଖଜୁରୀପଡ଼ା ଖଣ୍ଡ କାର୍ଯ୍ୟବାହ କେଦାର ଗୌରୀ ସାହୁ, ମୁଖ୍ୟ ଶିକ୍ଷକ ଦେବବ୍ରତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତ୍ରିପାଠୀ ସମାଜର ଏକତା, ସାମାଜିକ ସଦ୍ଭାବନା ଓ ଦେଶଭକ୍ତି ଉପରେ ମତ ରଖି 100 ବର୍ଷ ପୂରଣ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ତଥା ପଞ୍ଚ ପରିବର୍ତ୍ତନ ମାଧ୍ୟମରେ ସମାଜ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ। ଦୀର୍ଘ 100 ବର୍ଷ ଧରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଂଘର୍ଷମୟ ଯାତ୍ରା ବିଷୟରେ କହିଥିଲେ। ସେ କହିଥିଲେ ଯେ ଭାରତକୁ ପରମ ବୈଭବଶାଳୀ କରିବା ଦିଗରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟ କରୁଛି। ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠି ନିଜକୁ ମା ଭାରତୀୟ ସନ୍ତାନ ଭାବରେ ଦେଶ, ଧର୍ମ, ସଂସ୍କୃତି ତଥା ପରମ୍ପରାର ସୁରକ୍ଷା କରିବା ପାଇଁ ସେ ସମସ୍ତ ସ୍ୱୟଂସେବକମାନଙ୍କୁ ନିବେଦନ କରିଥିଲେ। ଭାରତରେ ରହୁଥିବା ସମସ୍ତେ ଭାରତକୁ ନିଜର ମାତୃଭୂମି ବୋଲି ହୃଦୟଙ୍ଗମ ନିଜର ଶକ୍ତି ସାମର୍ଥ୍ୟ ଉପଯୋଗ କରି ଦେଶ ପାଇଁ କାମ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ପଞ୍ଚ ପରିବର୍ତ୍ତନର ଉପରୋକ୍ତ ବିଷୟଗୁଡ଼ିକୁ ଆଗାମୀ ଦିନରେ ସଂଘ ତଥା ସଂଘର ସ୍ୱୟଂସେବକମାନେ ନିଜ ଜୀବନରେ ଉପଯୋଗ କରିବା ସହିତ ଏସବୁ ବିଷୟକୁ ସମ୍ପୂର୍ଣ୍ଣ ସମାଜ ପର୍ଯ୍ୟନ୍ତ ପହଞ୍ଚାଇବାକୁ ହେବ ବୋଲି ସେ କହିଥିଲେ। ଏଥିରେ ଖଜୁରୀପଡ଼ା ମନୋଜ କୁମାର ପଣ୍ଡା, ଅନନ୍ତ କୁମାର ଦିଗାଲ, ରାଇକିଶୋର ପ୍ରଧାନ, ରୋହିତ ପ୍ରଧାନ, ଗୋପାଳ ଷଡ଼ଙ୍ଗୀ, ବିଚିତ୍ର ବୀର୍ଯ୍ୟ ପ୍ରଧାନ, ପାର୍ଥ ସାରଥୀ ପ୍ରଧାନ, ଅରୁଣ କଅଁର, ମଦନ କଅଁର, ଦେବରାଜ କଅଁର, ବଳରାମ ଦେହୁରୀ, କୃଷ୍ଣଚନ୍ଦ୍ର କଅଁର ସମେତ ପ୍ରାୟ 90ରୁ ଉର୍ଦ୍ଧ୍ୱ ସଂଘ ସଦସ୍ୟ ଯୋଗ ଦେଇଥିଲେ। କନ୍ଧମାଳରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।